ବିଶ୍ୱକପ୍ କ୍ରିକେଟ 2023 ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲ ଟକ୍କର। ଭାରତ -ନିୟୁଜ଼ଲ୍ୟାଣ୍ଡ ମଧ୍ୟରେ ଆରପାରର ଲଢ଼େଇ। ଲିଗ୍ ପର୍ଯ୍ୟାୟରେ ପୁରା 9ଟି ଯାକ ମ୍ୟାଚ୍ ଜିତି ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳଗତ ପ୍ରଦର୍ଶନ ସହିତ ଖେଳାଳିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ବ୍ଲାକ୍ କ୍ୟାପ୍କୁ ହରାଇ ଫାଇନାଲ ପାଇଁ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ବିଭିନ୍ନ ସ୍ଥାନରେ ଆଜିର ଏହି ସେମିଫାଇନାଲର ମ୍ୟାଚ୍କୁ ନେଇକରି ବିଭିନ୍ନ ପ୍ରକାର ଆକଳନ ଚାଲିଛି। ଫ୍ୟାନ୍ସ ମାନେ ନିଜ ନିଜର ଆକଳନ କରୁଛନ୍ତି, ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ଦେଖିବା ପାଇଁ, କାହିଁକିନା କିୱି ଟିମ୍ ସହିତ ଆଜି ଟକ୍କର ହେବ। ଅଧିକ ସୂଚନା ପାଇଁ ବରଗଡ଼ ଯିବା, ବ୍ୟୋମକେଶ କର ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି।
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ବିକାଶ ଏଜୁକେସନାଲ ଇନଷ୍ଟିଚ୍ୟୁସନର ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି ସେଇଠି ଉପସ୍ଥିତ ରହିଛୁ। ଏଠି ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ। କିନ୍ତୁ କଥା ରହୁଛି, ଯେଉଁ ହିସାବରେ ଇଣ୍ଡିଆର ଲଗାତାର ବାଜିମାତକୁ ନେଇକରି ଯେଉଁ ଖେଳପ୍ରେମୀ ରହିଛନ୍ତି ବା ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ଲାଗି ରହିଛି। ଏବଂ ଆଜି ଯେତେବେଳେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ରହିଛି, ଏଇ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଦେଖିବା ପାଇଁ ଯେତିକି ମାନେ ଉତ୍ସାହ ନାହିଁ, ସେ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ବା ସେ ମ୍ୟାଚ୍ରେ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ତାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସେ ଜୋସ୍ ମଧ୍ୟ ରହିଛି। ଆମେ ସିଧାସଳଖ ବର୍ତ୍ତମାନ ବିକାଶ ପ୍ଲେ ଗ୍ରାଉଣ୍ଡରେ ଉପସ୍ଥିତ ରହିଛୁ, କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଛି, ଲଗାତାର 9 9 ଥର ଭାରତ ଦଳ ଯେଉଁ ହିସାବରେ ବାଜିମାତ କରି ଆସିଛି, ଯେଉଁ ହିସାବରେ ଖେଳ ପ୍ରଦର୍ଶନ କରିଛି, ତାକୁ ନେଇକରି ଆପଣ କ'ଣ କହିବେ?
ମୁଇଁ ବୋଲେ ଇଣ୍ଡିଆଟା ଇହାଦେ ଯେନ୍ ଇଥର ଯେନ୍ ୱାର୍ଲଡ଼ କପ୍ଟା ଖେଲୁଛେ, ବହୁତ ଭଲସେ ଖେଲୁଛେ। ସେ ଷ୍ଟାର୍ଟିଂରୁ ଗୋଟେ ବି ମ୍ୟାଚ୍ ନୁହେଁ ହାରେ। ବୋଲେ ସେ ଇହାଦେ ବି ଯେନ୍ ଅଛେ, ସବୁ ପ୍ଲେୟର୍ ତାର୍ ଫର୍ମରେ ଅଛନ୍। ଇଣ୍ଡିଆର ସବେ ଭଲସେ ଖେଲୁଛନ୍। ରୋହିତ ଶର୍ମା, ଶୁଭମନ ଗିଲ୍ ସବେ ଦୁଇ ଲୋକ ଓପନିଂ ଯାଇକରି ପହଲା ନିଜର ପୋଜିସନ୍କେ ସେମାନେ ଦେଖିକରି ଭଲସେ ଖେଲୁଛନ୍। ତାରପରେ ଆମର ବିରାଟ କୋହଲି ଯେନ୍ ଅଛନ୍, ସେ ଆଗରୁ ବି ବହୁତ ବଢ଼ିଆ ଖେଲୁଥିଲେ, ଆଉ ଏଇଥର ସେ ତାଙ୍କର ପ୍ରାଇମ୍ ଟାଇମ୍ରେ ଫେର୍ ସେ ପଲେଇ ଆସିଛନ୍। ସେ ଲଗାତାର ସେ 3ଟା ସେଞ୍ଚୁରୀ ମିସ୍ କରି ଦେଲେ, ବାକି ସେ ଯେନ୍ ମ୍ୟାଚ୍ ଇଣ୍ଟେଣ୍ଟରେ ଖେଲିଛନ୍ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମାନେ ନିଜର ପୋଜିସନ୍କେ ଧ୍ୟାନ ଦେଇକରି ଗଲା ଥର ଯେନ୍ତା ଧୋନି କରିଦେଲେ, ଏଇଥର ରୋହିତ ଶର୍ମା, ବିରାଟ କୋହଲି ସେମାନେ ସେ କାମଟା କରୁଛନ୍। ଆଉ ଏଇଥର ହୋପଫୁଲି ଆମର ଇଣ୍ଡିଆ ୱାର୍ଲଡ଼ କପ୍ ଆଣିପାରବାରେ ରହିକି ଭଲ୍ ବୋଲେ କ୍ୟାପେବଲ୍ ଏଇଥର।
इंडिया का हर बार ऐसा होता है कि सेमीफाइनल में इंडिया हमेशा हार जाता है, लेकिन इस बार ऐसा नहीं होगा, क्योंकि इंडिया शुरू से ही इतना अच्छा प्रदर्शन दे रहा है। 9 के 9 मैच उसने जीते हैं। उसका बैटिंग लाइनअप इस बार इतना अच्छा है, बॉलिंग लाइनअप इतना अच्छा है। विराट कोहली अपने प्राइम में खेल रहे हैं इस बार, रोहित शर्मा भी बहुत अच्छा खेल रहे हैं। तो हमें और कुछ नहीं चाहिए, बस हमें पिछली बार का बदला वापस चाहिए।
हाँ, एक टीम में सबसे इम्पोर्टेंट रहता है उसका प्लेयर्स, यूनिटी और टीम वर्क। हमारी इंडिया की टीम में सभी सभी है, इसीलिए इंडिया नंबर 1 था, है और रहेगा। इससे पहले भी बहुत मैचेस हुआ है, अब तक कितने भी मैचेस हुआ इंडिया एक भी नहीं हारा है और हम सब होप करते हैं, आशा रखते हैं कि इंडिया आगे वाले आने वाले मैच भी कभी नहीं हारेगा।
आज जो इंडिया का सेमीफाइनल मैच है, हम सभी दर्शकों को यही विश्वास है कि आज इंडिया ही जीतेगा। इंडिया के जितने भी मैच हुए, 9 के 9 मैच आज इंडिया जीत चुके हैं। और जो विराट कोहली आज हर चीज़ अपना प्राइम से हर चीज़ अपना ऐसा खेल रहा है कि अब हमें बस वर्ल्ड कप ही चाहिए। हम सब चीज़ जीत चुके हैं, हमें G20 मिल चुका है, बस अब वर्ल्ड कप का इंतज़ार है। वर्ल्ड कप जीत गए तो सब हो गया।
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକି ଏବେ ତ ଗୋଟେ ବି ମ୍ୟାଚ୍ ଇଣ୍ଡିଆ ନୁହେଁ ହାରେ, ଆଉ ଆଗକେ ବି ମ୍ୟାଚ୍ ନାଇଁ ହାରେ, ଆଉ ଆଗକେ ବି ମ୍ୟାଚ୍ ନାଇଁ ହାରେ ଇଣ୍ଡିଆ, କାହିଁକି ଫାଇନାଲ୍ ବି ଇଣ୍ଡିଆ ହିଁ ଆନବା, ୱାର୍ଲଡ କପ୍ ବି ଆମେ ହିଁ ଆନବା, ସେମିଫାଇନାଲ୍ ବି ଆଜିକା ଇଣ୍ଡିଆ ଧରିକିନା ଆସବା ଇଣ୍ଡିଆ ନିକେ। ଜୟ ଭାରତ, ଜୟ ଭାରତ।
निश्चित भाव में आप कैसा सोच रहे हैं?
आज हम बहुत ज़्यादा एक्साइटेड हैं और अभी तक जितना भी मैच खेला है इंडिया, सब में जीतते आया है और हम चाहते हैं आज के सेमीफाइनल में भी इंडिया जीते। और इस बार जितना मेहनत किया है, हम चाहते हैं कि इंडिया को उसका फल मिल जाए और ये मैच जीत के वो फाइनल में भी जाए और वर्ल्ड कप भी जीत जाए। We hope कि इंडिया इस बार जीते। जय हिंद,
जय हिंद।
ନିଶ୍ଚିତ ଭାବରେ ଦେଖୁଥିଲେ, କିଛି ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଆଜି ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଛି, ସେଇ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସାର୍, ଆପଣ କ'ଣ କହିବେ, ଯେଉଁ ହିସାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଆପଣ ଦେଖି ଆସୁଛନ୍ତି, ଲଗାତାର 9 9 ଥର ଇଣ୍ଡିଆର ଖେଳାଳିମାନେ ବେଶ ପ୍ରଦର୍ଶିତ କରିଛନ୍ତି, ଭାରତ ତାର ଯେଉଁ ବର୍ତ୍ତମାନ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପହଞ୍ଚି ସାରିଛି, ଯେଉଁ ସେମିଫାଇନାଲକୁ ପହଞ୍ଚି ସାରିଛି, ତାକୁ ନେଇ କ'ଣ କହିବେ?
ଲିଗ୍ ପର୍ଯ୍ୟାୟରେ ତ ଇଣ୍ଡିଆ 9ଟା ଯାକ ମ୍ୟାଚ୍ ଜିତି ସାରିଛି ଏବଂ ନିଶ୍ଚିତ ଭାବରେ ଦୃଢ଼ ପ୍ରଦର୍ଶନ କରିଆସିଛି। ଆଉ ସମୀକରଣ ଯାହା କହେ, ନିଶ୍ଚିତ ଭାବରେ ଇଣ୍ଡିଆର।
ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିର ମ୍ୟାଚ୍କୁ ନେଇକି ଖେଳପ୍ରେମୀମାନେ କେତେ ଉତ୍ସାହିତ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।